ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସନାତନ। ମହାପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା, କାଳିଆ ସାଆନ୍ତଙ୍କର ପ୍ରାକୃତିକ ଉତ୍ସବ। ମହାପ୍ରଭୁ ଆଜି ଜନ୍ମଗ୍ରହଣ କରିଥିଲେ ଅଥବା ପ୍ରକଟ ହୋଇଥିଲେ କାଳିଆ ସାଆନ୍ତ ଦେବସ୍ନାନ ପୂର୍ଣ୍ଣିମା। ଆଉ କିଛି ସମୟ ପରେ କାଳିଆ ସାଆନ୍ତ 108 ସ୍ନାନ କରିବେ। ଦିବ୍ୟ ଦର୍ଶନ ଏଇ ଚକ୍ଷୁକୁ ମହାପ୍ରଭୁ ଅମୃତ କରି ଚକ୍ଷୁକୁ ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କ ଆଶୀର୍ବାଦ ନିହାତି ଭାବରେ ଦେବେ, କାହିଁକିନା ଆମର ପ୍ରତ୍ୟେକ ଦିନ କାଳିଆ ସାଆନ୍ତ ସେବା ଆମକୁ ପ୍ରଦାନ କରିଛନ୍ତି, ଯେଉଁଟାକି କାଳିଆ ସାଆନ୍ତ ପତାକା ପରିବର୍ତ୍ତନ ସେବା ହଉ କି ମହାପ୍ରଭୁ ରତ୍ନ ସିଂହାସନ ଚାନ୍ଦୁଆ ବନ୍ଧା ସେବା ହଉ କି ମହାପ୍ରଭୁଙ୍କ ଗରୁଡ଼ ସ୍ନାନ ହଉ, ଏମିତି ବହୁତ ପ୍ରକାର ସେବା, ଅରୁଣ ସେବା ହଉ, ବହୁତ ପ୍ରକାର ସେବା ମହାପ୍ରଭୁ ପ୍ରଦାନ କରିଛନ୍ତି। ସେଇ ସେବା ଭିତରେ କାଳିଆ ସାଆନ୍ତଙ୍କ ଆଜି ଜନ୍ମଦିନ ଉପଲକ୍ଷେ କାଳିଆ ସାଆନ୍ତଙ୍କ ସେବା ଆମକୁ ପ୍ରଦାନ କରିଛନ୍ତି, ଯେଉଁଟାକି ଚାନ୍ଦୁଆ ପିଠା ସେବା। କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ବର୍ଷ ନୂତନ ଚାନ୍ଦୁଆ ବନ୍ଧାଯାଏ। ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ଆସନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଚାନ୍ଦୁଆ ଫିଟା ଯାଇଥାଏ। ସେଇ ଚାନ୍ଦୁଆ ଫିଟାର ଯେଉଁ ବର୍ଷକ ଯେଉଁ କଳା ମହାପ୍ରଭୁ କୁହାଯାଏ 16 କଳାର ନନ୍ଦବାଳା, ଯେଉଁ କଳା ମହାପ୍ରଭୁଙ୍କ ଶରୀରରେ ଅଛି, ମହାପ୍ରଭୁଙ୍କର ସେଇ କଳା ଆମ ଶରୀରରେ ଆଜି କାଳିଆ ସାଆନ୍ତ ବୋଳି ଦେଇଛନ୍ତି। ଆମେ ଗର୍ବ ଆଉ ଗୌରବ ମନେ କରୁଛୁ, କାହିଁକିନା ନୀଳାଦ୍ରି ବିଜୟ ପୂର୍ବ ଦିନ ମହାପ୍ରଭୁଙ୍କର ରତ୍ନ ସିଂହାସନର ଚାନ୍ଦୁଆ, କନକମୁଣ୍ଡି ଚାନ୍ଦୁଆ ଆଉ ଗର୍ଭଗୃହ ଚାନ୍ଦୁଆ ବନ୍ଧା ଯାଇଥାଏ। ତାପରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ନୀଳାଦ୍ରି ବିଜୟ ଅନୁଷ୍ଠିତ ହୋଇଥାଏ। ତାପରେ ଆଉ କେତେବେଳେ ଚାନ୍ଦୁଆ ବାହାରେ? ଯେତେବେଳେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସିଥାନ୍ତି ଦେବସ୍ନାନ ମଣ୍ଡପକୁ, ସେଇ ସମୟରେ ମହାପ୍ରଭୁଙ୍କର ସେଇ ଚାନ୍ଦୁଆ ଫିଟା ଯାଇଥାଏ। ଆଉ ସେଇ ଚାନ୍ଦୁଆ ଫିଟାର ଯେଉଁ କଳା ଆପଣ ଦେଖିପାରୁଥିବେ, କାହିଁକିନା ଆମର ମକର ସଂକ୍ରାନ୍ତିରେ ଯେତେବେଳେ ଗେରୁ ବୋଳାଯାଏ ଚକ୍ରଙ୍କ ପାଖରେ, ରାମ ମନ୍ଦିର ଚିତା ବୋଳାଯାଏ, ଆମେ ସେଟା ଶରୀର ଧଳା ହେଇଯାଏ, କାହିଁକିନା ସେଟା ଚୂର୍ଣ୍ଣ ବୋଳାଯାଏ, କାହିଁକିନା ସେଇ ଯୋଗୁଁ ଆମକୁ ଚୂର୍ଣ୍ଣର ସେବକ ବି କୁହାଯାଇଥାଏ। ଆଉ ଆଜି କାଳିଆ ସାଆନ୍ତଙ୍କର ରତ୍ନ ସିଂହାସନ ଚାନ୍ଦୁଆ ଯେଉଁ କଳା ବାହାରିଲା, ସେ ଯୋଗୁଁ ମହାପ୍ରଭୁଙ୍କର ଆଜି କାଳିଆ ଠାକୁରଙ୍କର ସେବା ବୋଲି ବହୁତ ଗର୍ବ ଗୌରବ ମନେ କରୁଛି, କାହିଁକିନା ମହାପ୍ରଭୁ ଯେମିତି ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ଯେମିତି ପୁଷ୍ପବୃଷ୍ଟି କରନ୍ତି, ସେଇଭଳି ଆମକୁ ଲାଗିଲା ଚାନ୍ଦୁଆ ଫିଟିବା ସମୟରେ କାଳିଆ ସାଆନ୍ତ ଆମକୁ କଳା ବୃଷ୍ଟି କରୁଛନ୍ତି। ବହୁତ ଗର୍ବ ଗୌରବର ବିଷୟ। ଆମେ ଆନନ୍ଦିତ ହେଉଛୁ, ମହାପ୍ରଭୁଙ୍କୁ କୃତାର୍ଥ ଜଣାଉଛୁ, ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛୁ, ଜନ୍ମ ଜନ୍ମାନ୍ତରରେ ଏମିତି କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ ସେବକ କୂଳ ଜନ୍ମ ଦିଅନ୍ତୁ ଆଉ ପ୍ରାର୍ଥନା ଆଉ ମହାପ୍ରଭୁଙ୍କୁ ବିନତି କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୂଚନା କେନ୍ଦ୍ର ନିକଟକୁ ଆସି।